89 ବର୍ଷରେ ଆଖି ବୁଜିଛନ୍ତି ପ୍ରଭାତୀ ପରିଡ଼ାଙ୍କ ମା। ତେବେ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି ଝିଅ। ମାଙ୍କ ନାମ ଲୋଭାବତୀ ପରିଡ଼ା ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ଦିନ ଧରି ରହିଥିଲେ ସେ ଅସୁସ୍ଥ। ଯାହା ସୂଚନା ରହିଛି, କିଛି ଦିନ ହେବ ଲୋଭାବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ସେ କଟକର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଥିଲେ। ତେବେ ଆଜି ପୁରୀ ଜିଲ୍ଲା ନୂଆହାଟ ନିଭରଣରେ ଲୋଭାବତୀ ପରିଡ଼ାଙ୍କ ଦେହାନ୍ତ ହୋଇଛି। ତେବେ ମୃତ୍ୟୁ ପରେ ତାଙ୍କ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ମାଙ୍କର ମୃତ୍ୟୁ ଖବର ଶୁଣି ଶେଷ ଦର୍ଶନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଗାଁରେ ପହଞ୍ଚିଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, 89 ବର୍ଷରେ ଆଖି ବୁଜିଛନ୍ତି ପ୍ରଭାତୀ ପରିଡ଼ାଙ୍କ ମା। ତେବେ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି ଝିଅ। ମାଙ୍କ ନାମ ଲୋଭାବତୀ ପରିଡ଼ା ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ଦିନ ଧରି ରହିଥିଲେ ସେ ଅସୁସ୍ଥ। ଯାହା ସୂଚନା ରହିଛି, କିଛି ଦିନ ହେବ ଲୋଭାବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ସେ କଟକର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଥିଲେ। ତେବେ ଆଜି ପୁରୀ ଜିଲ୍ଲା ନୂଆହାଟ ନିଭରଣରେ ଲୋଭାବତୀ ପରିଡ଼ାଙ୍କ ଦେହାନ୍ତ ହୋଇଛି। ତେବେ ମୃତ୍ୟୁ ପରେ ତାଙ୍କ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ମାଙ୍କର ମୃତ୍ୟୁ ଖବର ଶୁଣି ଶେଷ ଦର୍ଶନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଗାଁରେ ପହଞ୍ଚିଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ।